ନମସ୍କାର, ମୁଁ ଆରଜେ ଅଭି। ଆପଣ ଦେଖୁଛନ୍ତି ମତେ ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ। ଆଣ୍ଡ ଆଜି ମୁଁ ଟିକେ ଦୁଷ୍ଟ ଅବତାରରେ ନାହିଁ, ବଟ୍ ଏବେ ଯେହେତୁ ଖଣ୍ଡଗିରି ମେଳା ଚାଲିଛି, ଆପଣ ନିହାତି ବୁଲିବାଲିକି ଆସି ସାରିଥିବେ, ଆଉ ଯଦି ଯାଇ ନାହାନ୍ତି ତାହେଲେ ଏବେ ଯିବା ପାଇଁ ପ୍ଲାନ୍ କରୁଥିବେ। କିନ୍ତୁ ଖଣ୍ଡଗିରି ମେଳାରେ ଦିନ ବେଳେ ଯେତେ ବୁଲିବା ପାଇଁ ଯାହା ଯାହା ଦେଖିବା ପାଇଁ ସବୁ ଅଛି, ତାଠୁ ରାତିରେ ଖଣ୍ଡଗିରିରେ ବେଶୀ ଭିଡ଼ ହୁଏ। କାହିଁକି? କାହିଁକି ନା ସେଠି ଚାଲିଛି ଏବେ ଯାତ୍ରାର ମହାକୁମ୍ଭ, ମାନେ ଯାତ୍ରା ଲଢେଇ। ଆଉ ବର୍ତ୍ତମାନ 18 ତାରିଖ ଯାଏ ଅଛନ୍ତି ଚାରିଟି ଯାତ୍ରା ପେଣ୍ଡାଲ, ସେମାନେ ଲଢେଇ କରୁଛନ୍ତି। ଆଉ ତା ଭିତରେ ଅଛି ଏବେ ଧଉଳି ଗଣନାଟ୍ୟ। ଆଉ ଧଉଳି ଗଣନାଟ୍ୟରେ ଏବେ ଗୋଟିଏ ନାଟକ ଚାରିଆଡେ ହଇଚଇ କରିଛି, ଆଉ ତାକୁ ଦେଖିକି ସମସ୍ତେ କହୁଛନ୍ତି, କହ ଗୌର ଦାସ କାହାର ଦୋଷ। ଆଉ ସେଇ ଗୌର ଦାସଙ୍କୁ ଆମେ ବି ପଚାରିବା ପାଇଁ ଚାହୁଁଥିଲୁ ଯେ ଆକ୍ଚୁଆଲି ଦୋଷ କାହାର। ସେଇଥିପାଇଁ ଗୌର ଦାସଙ୍କୁ ଆଉ କୋଉଠିକି ନୁହଁ, ରେଡିଓ ଚକୋଲେଟ ଷ୍ଟୁଡିଓକୁ ଆମେ ଡାକି ଆଣିଛୁ। ଆସନ୍ତୁ welcome କରିବା। ନମସ୍କାର ଗୌର ଭାଇନା।
ନମସ୍କାର।
ଆଉ ଏବେ ତ ଚାରିଆଡେ ଚର୍ଚ୍ଚା ଚାଲିଛି ଆପଣଙ୍କୁ ନେଇକରି, ସମସ୍ତେ ପଚାରୁଛନ୍ତି ସେଇ ଗୋଟିଏ କଥା, ଦୋଷ କାହାର ତାହେଲେ?
କାହାର ଦୋଷ? ଜଗନ୍ନାଥଙ୍କର ଦୋଷ। ଏଇ କାଳିଆ, ତୁ କାହିଁକି ଏମିତି କଲୁ? ତେଣୁ ଗୌର ଦାସକୁ ପଚାରୁଛନ୍ତି ସମସ୍ତେ, କହ ଗୌର ଦାସ କାହାର ଦୋଷ? ଆପଣମାନେ ନାଟକ ଦେଖନ୍ତୁ।
ଅଫିସର, ତମେ ଭିତରକୁ ଯାଅ।
ଏମାନେ କେହି ପୋଲିସ ନୁହନ୍ତି, ସମସ୍ତେ ଚୋର, ସମସ୍ତେ ଚୋର ମାନେ। ଏ ନମିତା, ତୁ ପୋଲିସ ହେଇଛୁ, ମୋର ଆଉ କିଛି ଦୁଃଖ ନାହିଁ, ଆଉ କେହି ମୋର କିଛି କରିପାରିବେନି। ଏ ନମିତା, ପ୍ରକୃତ ଅପରାଧୀମାନଙ୍କୁ ମୁଁ ଚିହ୍ନିଛି। ଯା, ମୁଁ ସେମାନଙ୍କୁ ଚିହ୍ନିଛି। ଆରେ ଯା, ଆଉ ମୁଁ ସେମାନଙ୍କୁ ଚିହ୍ନିଦେବି।
ଜଗନ୍ନାଥ ମୂର୍ତ୍ତି କୋଉଠି ରଖିଛ?
ଏତେ ଦିନ ମିଶିଲା ପରେ ତୁ କଣ ବିଶ୍ୱାସ କରୁଛୁ ମୁଁ ଚୋରି କରିପାରିବି? ମୁଁ କଣ ଗୋଟେ ଚୋର?
ଗୋଟେ ସନ୍ତ୍ରାସବାଦୀ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ। ସତ କୁହ, ସତ କୁହ, ଜଗନ୍ନାଥ ମୂର୍ତ୍ତି ଚୋରି କରି ତମେ କୋଉଠି ରଖିଛ?
ମୁଁ ସତ କହୁଛି, ମୁଁ ଜଗନ୍ନାଥ ମୂର୍ତ୍ତି ଚୋରି କରିନି, ଚୋରି କରିନି, ଚୋରି କରିନି। ମୋର ତମକୁ ଗୋଟେ ଅନୁରୋଧ ମ୍ୟାଡ଼ାମ, ଏଇ ପଟକୁ ମାରିବେନି। ଏଇ ପଟକୁ ମାରିଲେ ବହୁତ ବାଧୁଛି। ଯଦି ପାରିବେ ଏପଟକୁ ଯେତେ ଇଚ୍ଛା ମାରନ୍ତୁ, ମାରନ୍ତୁ ମ୍ୟାଡ଼ାମ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ସହିବାଟା ଆମ ଧର୍ମ ଆଉ ମାରିବାଟା ହଉଛି ଆପଣମାନଙ୍କ କର୍ତ୍ତବ୍ୟ। ମାରନ୍ତୁ ମ୍ୟାଡ଼ାମ, ଯେତେ ଇଚ୍ଛା ସେତେ ମାରନ୍ତୁ।
ପିଟି ପିଟି ମାରିଦେବି ତମକୁ, ମାରିଦେବି।
ଏ ନମିତା, ତୁ ଯୋଉଦିନ ପୋଲିସ ଚାକିରି କରିବୁ, ପୋଲିସ ବର୍ଦ୍ଦି ପିନ୍ଧି ଆସି ପ୍ରଥମେ ମତେ ସାଲୁଟ ମାରିବୁ, ମତେ।
ହେଲେ ପ୍ରଥମ ପାହାର ତମ ଦେହରେ ବାଜିଲା।
ଜମା କାଟୁନି ମ୍ୟାଡ଼ାମ, ଜମା କାଟୁନି। କାହିଁକି ନା ପୋଲିସ ଅଫିସର ଭାବରେ ମତେ ମାରୁଛ? ମତେ ଲାଗୁଛି ଏ ଗୌର ଦାସର ସାନ ଭଉଣୀ ନମିତା ମତେ ମାରୁଛି। ବାଡ଼ାନ୍ତୁ ମ୍ୟାଡ଼ାମ, ଯେତେ ଇଚ୍ଛା ସେତେ ବାଡ଼ାନ୍ତୁ, ବାଡ଼ାନ୍ତୁ।
ଦୁନିଆ ଖରାବେଳଟାରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଅସହାୟ ବାଟୋଇକୁ ଛାଇ ଦେଇଥିବା ଗଛକୁ ଦିନେ ସେଇ ବାଟୋଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ ଗଛ ମୂଳରେ ନିଆଁ ଲଗେଇବନି ତ ଆଉ କଣ କରିବ? କିଏ କହୁଥିଲା, କିଏ କହୁଥିଲା ଏ ଅନ୍ଧୁଣୀ ଡାକତେ ଦୟା ଦେଖେଇବାକୁ? କିଏ କହୁଥିଲା ନିଜ ଦେହର କିଡନୀ ବିକ୍ରି କରି ଏ ଅନ୍ଧୁଣୀର ଆଖି ଭଲ କରିବାକୁ? କିଏ କହୁଥିଲା ନିଜେ ନ ଖାଇ ନ ପିଇ ଏ ନମିତା ତାକୁ ପୋଲିସ ଅଫିସର କରିବାକୁ? ଆଉ ଆଜି ଏ ନମିତା ହାତରୁ ମାଡ଼ ଖାଇବାଟା ନମିତାର ଦୋଷ ନୁହେଁ ଗୌର ଦାସ, ସବୁ ଦୋଷ ତମର।
ତ ଏଠି ଆଉ ଗୋଟେ କ୍ୱେଶ୍ଚନ ଆମକୁ ରହିବ ଯେ ଯେମିତି ଯାତ୍ରା ମହାକୁମ୍ଭ କୁହାଯାଉଛି ଖଣ୍ଡଗିରି ମେଳାକୁ, ଆଉ ସେଥିରେ ଯୋଉ ଗୋଟେ ନୁହଁ, ଦିଟା ନୁହଁ, 11ଟା ଯାତ୍ରା ଅନୁଷ୍ଠାନ, 11ଟା ଯାତ୍ରା ପାର୍ଟି ଆସିକି ଯାତ୍ରା ଶୋ କରୁଛନ୍ତି, ଆଉ ସବୁ ଯାକ ଯାତ୍ରା ପାର୍ଟି ପୁରା ହାଉସଫୁଲ ଯାଉଛି। କିନ୍ତୁ ଗୋଟେ ଓଡ଼ିଆ ସିନେମା ରିଲିଜ ହେଲା ପରେ ସେ ଗୋଟେ ଦିଟା ଶୋ ପରେ ବହୁତ ଫାଙ୍କା ଫାଙ୍କା ଲାଗୁଛି। ତ ଯାତ୍ରା ଯୋଉ ହାଉସଫୁଲ ଯାଉଛି, ତାର ସିକ୍ରେଟଟା କଣ?
ସିକ୍ରେଟଟା ହଉଛି ଏଇଆ, ଯାତ୍ରାରେ ଲାଇଭ୍ ଦେଖୁଛନ୍ତି ମଣିଷ, ଲୋକ ଲାଇଭ୍ ଦେଖୁଛନ୍ତି। କିନ୍ତୁ ଫିଲ୍ମରେ ୱାନ୍ସ ଯୋଉଟା ରେକର୍ଡିଂ ହେଇଗଲା, ସେଇଟା ଥରେ ଯାହା ରେକର୍ଡିଂ ହେଇଗଲା ସବୁଦିନ ସେଇଆ ବାଜିବ। ତେଣୁ ଆଜି ହୁଏତ ଗୌର ଦାସର ଦେହ ଭଲ ନାହିଁ, ଯୋଉ ସିନ୍ଟା ଯେତିକି କରିଛି, କାଲିକି ସେ ସେଇ ସିନ୍ଟା ଆହୁରି ଟିକେ ଭଲ କରୁଛି, ଲୋକ ସେଇଟା ଦେଖୁଛନ୍ତି। ସେମିତି ଗୋଟେ ନାଟକୁ ଦିଥର ତିନିଥର ବି ଲୋକ ଆସି ଦେଖୁଛନ୍ତି। ତାର କାରଣ ହଉଛି ଏହା।
ଆହୁରି ଗୋଟେ କ୍ୱେଶ୍ଚନ ରହିବ ଏଇ ଜାଗାରେ ଯେବେ, କାହିଁକି ନା ଏବେ ଆପଣଙ୍କ ନାଟକଟା ବହୁତ ହଇଚଇ କରୁଛି, କହ ଗୌର ଦାସ କାହାର ଦୋଷ। ଏଣ୍ଡ ତା ପୂର୍ବରୁ ବୋଧେ ଆପଣ ଜାଣିନଥିବେ, ଦର୍ଶକମାନଙ୍କ ପାଇଁ ମୁଁ କହି ରଖେ ଯେ ଏବେ ଯୋଉ ଗୋଟେ ଯାତ୍ରାରେ ନୂଆ ଟ୍ରେଣ୍ଡ ଚାଲିଛି ଯେ ଯେମିତିକି ଦୈତାରୀ ପଣ୍ଡା ବାହା ହଉଛି, ତାପରେ ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ମାନେ ଯୋଉମାନେ ଆଟ୍ରାକ୍ଟିଭ ଅଛନ୍ତି, ଯୋଉମାନେ ଲୋକମାନଙ୍କ ଫେଭରେଟ ଅଛନ୍ତି, ଯୋଉ ଯାତ୍ରା ଆର୍ଟିଷ୍ଟ ତାଙ୍କ ନାଁରେ ଯୋଉ ନାଟକ ହଉଛି, ସେଇ ପରମ୍ପରା ଆରମ୍ଭ ହେଇଥିଲା ଆମ ଗୌରା ଭାଇଠୁ। ନିହାତି ତାହେଲେ ଆମେ ସେ ବିଷୟରେ କଥା ହବା।
ଏଇ ଗୌରା କାହିଁ କାନ୍ଦୁଛୁ, ଆଜକୁ ପ୍ରାୟ 15 ବର୍ଷ ତଳର ନାଟକ। ସେ ନାଟକ ବି ସୁପରହିଟ୍ ହେଇଥିଲା। ଗୋଟେ ଥିଏଟରିକାଲ ନାଟକ। ସେ ନାଟକରେ କିଛି ଶିକ୍ଷଣୀୟ ଥିଲା। ଯିଏ ଗୋଟେ ମାନେ ସବୁ ମଣିଷର ଆଶା ଥାଏ ସେ କେମିତି ବଡ଼ ହବ, ଭଲ ଘରଟେ କରିବ, ଭଲ ନାଁଟେ କରିବ। ସେ କ୍ୟାରେକ୍ଟର, ସେ ମଣିଷଟେ, କିନ୍ତୁ ତାର ବିକୃତ ଥାଏ, କୁଜାଟେ ଥାଏ, କେମ୍ପାଟେ ଥାଏ, କଳା ଲୋକଟେ ଥାଏ। ତେଣୁ ସେ ଯୋଉ ଗୋଟେ ମଣିଷର ଚିନ୍ତାଧାରାକୁ ସେଠି ମାନେ ପରିପ୍ରକାଶ କରାଯାଇଛି ସେ ନାଟକରେ। ସେଇଠୁ ଆରମ୍ଭ ହେଇଗଲା ଯେ ନାଟକ ନାଁକୁ ନେଇ କାହାଣୀ। ସେ ନାଟକଟା ବହୁତ ସୁପରହିଟ୍ ହେଇଥିଲା। ୟା ଭିତରେ ଦୀର୍ଘ 12 ବର୍ଷ କଲା ପରେ ପୁଣି ମୁଁ ସେ ଧଉଳି ଗଣନାଟକୁ ରିଟର୍ନ କରିଛି। ପ୍ରଯୋଜକ ବିପିନ ବିହାରୀ ଦେଓ ପୁଣି ଥରେ ସେ ରିସ୍କ ନେଇ ଏ ବର୍ଷ ନାଟକ ଲେଖିଲେ, କହ ଗୌର ଦାସ କାହାର ଦୋଷ।
ତାହେଲେ କହ ଗୌର ଦାସ କାହାର ଦୋଷ, ଏଇ ନାଟକ ତ ଏବେ ଚାଲିଛି। ଲୋକମାନେ ଯେତେବେଳେ ଯାଉଥିବେ ଯାତ୍ରାକୁ ସେତେବେଳେ ଦେଖୁଥିବେ, କିନ୍ତୁ ଏ ଗୌରା କାହିଁକି କାନ୍ଦୁଛୁ, ସେଇଟା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ଭୁଲି ପାରିନାହାନ୍ତି। ତାର ଗୋଟେ ଛୋଟ ଡାଇଲଗ ପ୍ଲିଜ ଆମ ଦର୍ଶକମାନଙ୍କ ପାଇଁ।
ଡାଇଲଗ ତ ସବୁ ମନେ ନାହିଁ, ତଥାପି ଗୋଟେ ଡାଇଲଗ ମନେ ଅଛି, କହୁଛି। ସେ ଯେତେବେଳେ ସେ ଯୋଉ ଝିଅଟାକୁ ସେ ଭଲ କରିଛି, କାଳିଆକୁ ଦେଖିଲେ ଘୃଣା କରିବା ଚେହେରାକୁ ସେ ଆକ୍ଚୁଆଲି ଦେଖିଲା ପରେ ବି ଘୃଣା କରିଛି। ସେ ଗୋଟେ ଅଇନାଟା ରଖିଛି ଯେ ତୁ ଭଲ ହେଇ ଫେରିଲା ପରେ, ଅନ୍ଧ ଆଖି ପାଇ ସାରିଲା ପରେ ଫେରିବୁ ଯେତେବେଳେ, ଏଇ ଅଇନାରେ ପ୍ରଥମ ମୁହଁ ଦେଖିବୁ। ସେ ଅଇନାଟାକୁ ନେଇ ଦଉଛି, ଫୋପାଡ଼ି ଦଉଛି। ଫୋପାଡ଼ି ଦେଲା ପରେ ଏଠି କଣ? ଏ ଅଞ୍ଜୁ, ଜୀବନରେ ମୁଁ ତତେ କିଛି ମାଗିବିନି, ଏ ଘର ଛାଡ଼ି ଚାଲିଯିବି, ଯିବା ବେଳେ ଗୋଟେ ଜିନିଷ ମାଗିବି, ସେ ଭଙ୍ଗା ଆଇନଟାକୁ ମୋ ସାଙ୍ଗରେ ନେଇଯିବି। ତୁ ମନା କରିବୁ? ମନା କରିବୁନି ଅଞ୍ଜୁ? ତୁ ମତେ ମନା କରିବୁ?
ଆଉ ଏବେ ଯୋଉ ଚର୍ଚ୍ଚିତ ନାଟକ ଅଛି କହ ଗୌରଦାସ କାହାର ଦୋଷ, ସେଠି ଜଗନ୍ନାଥଙ୍କୁ ନେଇକିରି ଗୋଟେ ବହୁତ ବଢିଆ ଡାଇଲଗ ଲେଖା ହେଇଛି, ହଁ କି ନାଇଁ ଭାଇନା? ଯୋଉଟା ଏବେ ସମସ୍ତଙ୍କ ମନକୁ ଭାରି ଆଘାତ ରହି ପକଉଛି ଆଉ ସମସ୍ତେ ଭାବୁଛନ୍ତି ଯେ ସତରେ ଏତେ ଅନ୍ୟାୟ ହଉଛି ଆଉ ତାକୁ ଯାତ୍ରାରେ ଏତେ ବଢିଆ ସେ ସ୍ଥାନିତ କରାଇ। ପ୍ଲିଜ ସେଇ ଡାଇଲଗରୁ ଯଦି ପଦେ ହେଇପାରନ୍ତା।
ଜଗନ୍ନାଥ ହୋ, ତମ ଭକ୍ତର ଆକୁଳ ନିବେଦନ କଣ ତମକୁ ଶୁଭୁନି? କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ଖାଲି ଶରଧାବାଲିରୁ ହାତେ, କିଛି ଲୋଡ଼ା ନାହିଁ ମ। ଆଜିକାଲି ଶରଧାବାଲି ଜମି ରେଟ୍ ଯାହା, ହାତେ ବିକିଲେ ପୁରା ଲକ୍ଷ ଲକ୍ଷ ଟଙ୍କା। ଜଗନ୍ନାଥ ହୋ, ମୁଁ ଯେ ତମ ଝିଅ ହୁଅନ୍ତି, କିଛି ନିଅନ୍ତିନି, ଖାଲି ଭଣ୍ଡାର ଘର ଚାବିକାଠିଟା ଯୌତୁକରେ ନେଇଯାଆନ୍ତି। ଅବଢା ମୁଠେ ମିଳୁ ମହାବାହୁ। ଆରେ ତମେ କଣ ମତେ ଅବଢା ଦବ? ତମକୁ ପୁରା ପଣ୍ଡା ମାନେ 4 ଦିନ ଉପାସ ରଖିଦେଲେ। ଦିନ ଆସିବ, ଦିନ ଆସିବ ଜଗନ୍ନାଥ। ଏବେ ତମେ ମନ୍ଦିର ଭିତରେ, ଭିକାରୀ ମାନେ ବଡ ଦାଣ୍ଡରେ। ଖୁବ ଶୀଘ୍ର ତମ ମୁଣ୍ଡରେ ଗାମୁଛା ପକେଇ ବୁଲୁଥିବ, ପଣ୍ଡା ମାନେ ତମ ଟାହିଆ ବାନ୍ଧି ରତ୍ନ ବେଦୀରେ ବସିଥିବେ ଖୁବ ଶୀଘ୍ର।
ବାସ୍, ଆଉ ଖୁବ ଶୀଘ୍ର ଆପଣ ବି ଯାଆନ୍ତୁ। ଏବେ ଧଉଳି ଗଣନାଟ୍ୟ ପଡିଛି 18 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳାରେ, ଆଉ ଦେଖନ୍ତୁ ଗୌର ଦାସ କେମିତି ସେଠି ପୁରା ହଇଚଇ କରୁଛନ୍ତି।
ନେ ମନୁଆ, କଣ ଦିଟା ଖାଇଦେ।
ମତେ ଭୋକ ନାହିଁ।
ମୋ କଥା ମାନ, ପେଟ ପୁରା ଖାଇଦେ। ରାତି ପାଇବା ପୂର୍ବରୁ ତୋର ମୋର ଏ ଘର ଛାଡି କୁଆଡେ ପଳେଇବା।
ତୁ କୁଆଡେ ଯିବୁ? ତୁ କୁଆଡେ ଯିବୁ? ବୋହୂ ହେଇକି ଆଇଲେ ଘର ଆଉ ଘର ଲୋକଙ୍କ ସୁଖ ଦୁଃଖରେ ଭାଗ ନିଅନ୍ତି ନା ପର ପାଇଁ ଏମିତି ବ୍ୟସ୍ତ ହୁଅନ୍ତି ଯେ?
ପର? ପର କିଏ?
ମୁଁ ଏବେ ପର ଲୋକ, ସେମାନେ ସବୁ ଘର ଲୋକ।
ନାଇଁ।
ମତେ ମାରନ୍ତୁ କି ଫାଶୀ ଦେଇ ଦିଅନ୍ତୁ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ତୁ ଯଦି ପରଲୋକ, ତାହେଲେ ଗୋଟିଏ ଡାକରେ ଦୌଡ଼ି ଆସି ନିଜ ଭଣଜାକୁ ଜୀବନରୁ ମାରିଦେଲୁ କାହିଁକି?
ମୁଁ ଜାଣିନଥିଲି ସେ ଏମିତି ମରିଯିବ ବୋଲି।
ହଉ ଶୁଣ, ଯାହା ହବା କଥା ତ ହେଇଗଲାଣି। ଦିଲ୍ଲୀରେ ମୋର ଗୋଟେ ସାଙ୍ଗ ଅଛି, ବହୁତ ବଡ଼ ଚାକିରି କରିଛି। ମୁଁ ତା ପାଖକୁ ଫୋନ କରିଦେଲି, ଆମେ ତା ପାଖକୁ ପଳେଇବା। ଏମାନେ ଯେତେ ଖୋଜିଲେ ଜମା ପାଇବେନି।
ନାଇଁ ନାଇଁ ନାଇଁ, ନାଇଁ, ତୁ କୁଆଡେ ଯିବୁ? ତୁ ମୋ ସାଙ୍ଗରେ ଗଲେ ତୋ ସଂସାର ଭାଙ୍ଗିଯିବ।
ମୋ ସଂସାର ଭାଙ୍ଗି ସାରିଛି ମନୁଆ, ମୋ ସଂସାରକୁ ମୁଁ ଭାଙ୍ଗି ଦେଇଛି। ରତନ ଆଉ ମୋ ଛାଇ ମାରିବେନି। ତତେ ହିଁ ମୋର ଅପେକ୍ଷା ଥିଲା, ଆଉ ମୁଁ ନିଷ୍ପତ୍ତି ନେଇଛି, ତୋ ସହିତ ଘର ଛାଡ଼ି ମୁଁ କୁଆଡ଼େ ପଳେଇବି।
ଯାଠୁ ପଳେଇ ଯା କହୁଛି। ମୁଁ ତ ଆଗକୁ ଜମା ଆସିବିନି, ଆଉ ତୋ ମୁହଁକୁ ଜମା ଚାହିଁବିନି, ଜମା ଚାହିଁବିନି।
ମନୁଆ, ମୋ ମୁହଁକୁ ଚାହିଁବୁନି? ତୋରି ବାଟକୁ ଚାହିଁକି ମୁଁ ବା ମରିକି ମରିପାରୁନି, କିଛି କିଛି ପାରୁନି। ଏ ମନୁଆ, ମୁଁ ତୋ ପାଇଁ ଦୁନିଆ ବୁଲିବାକୁ ପ୍ରସ୍ତୁତ ଅଛି, ହେଲେ ତୁ ମୋ ପାଇଁ ମୋ ହାତ ଧରି ଏ ଘରକୁ ତ ଛାଡ଼ି ପାରିବୁନି, ଛାଡ଼ି ପାରିବୁନି ଏ ଘରକୁ ତ।
ମୋ ନାନୀମାକୁ ଛାଡି ମୁଁ କୁଆଡେ ଯାଇପାରିବିନି।
ମୋ କଥା ମାନ।
ଜମା ଯାଇପାରିବିନି।
ମୋ କଥା ମାନ। ଶୁଣୁ, ଏମାନେ ତୋତେ ମାରିବେ, ନହେଲେ ପୋଲିସ ହାତରେ ଧରେଇ ଦେବେ। ମୋ ସାଙ୍ଗରେ ପଳେଇ ଆ। ହଁ ମନୁଆ, ପଳେଇ ଆ ମୋ ସାଙ୍ଗରେ।
କୁଆଡ଼େ ଲୁଚେଇବାକୁ ନଉଛ?
ତାହେଲେ ଆମେ ଟିମ୍ ରେଡିଓ ଚକୋଲେଟ୍ ତରଫରୁ ବି ଏଇଟା ୱିଶ କରିବୁ କି ଆପଣ ଏମିତି ବହୁତ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ବହୁତ ବର୍ଷ ଧରି ଏମିତି ହିରୋ ଚରିତ୍ରରେ ଅଭିନୟ କରି ଆମକୁ ଏଣ୍ଟରଟେନ୍ କରନ୍ତୁ।
Thank you. Jay Jagannath.
Jay Jagannath.